ଏକ ବଡ଼ ଖବର, କାଠଯୋଡ଼ିରେ ବୁଡ଼ି ଦୁଇ ନାବାଳକ ନିଖୋଜ ହୋଇଯାଇଛନ୍ତି। କଟକ ଖାନନଗର ଅଞ୍ଚଳରେ ଘଟଣା, ବୁରୁଜ ନିକଟରେ ଅଘଟଣ ଘଟିଛି। ଅଗ୍ନିଶମ ବାହିନୀର ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଉଭୟ ଭଗତପୁର ଅଞ୍ଚଳର ହୋଇଥିବା ସୂଚନା ମିଳୁଛି। ଗାଧୋଇବାକୁ ଯାଇଥିବା ବେଳେ ଏ ଅଘଟଣ ଘଟିଛି। କଟକ ଖାନନଗରରୁ ଏ ବଡ଼ ଖବର ଆସି ପହଞ୍ଚି, କାଠଯୋଡ଼ିରେ ବୁଡ଼ି ଦୁଇ ନାବାଳକ ନିଖୋଜ ହୋଇଯାଇଛନ୍ତି। କଟକ ଖାନନଗରର ବୁରୁଜ ନିକଟରେ ଅଘଟଣ ଘଟିଛି ଏବଂ ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଚାଲିଛି ଏବଂ ଓଡ୍ରାଫ୍ ଟିମ୍କୁ ମଧ୍ୟ ସୂଚନା ଦିଆଯାଇଥିବା କଥା କୁହାଯାଉଛି। ଗାଧୋଇବାକୁ ଯାଇଥିବା ବେଳେ ଏ ଅଘଟଣଟି ଘଟିଛି। କଟକରୁ ଏ ବଡ଼ ଖବର, ଆପଣ ଏକ୍ସକ୍ଲୁସିଭ୍ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯାହାକି ଅଗ୍ନିଶମ ବାହିନୀ ତରଫରୁ ସେ ଉଦ୍ଧାର କାର୍ଯ୍ୟ ଏବେ ଚାଲିଛି, ଖୋଜାଖୋଜି ଚାଲିଛି। ଆପଣ ଦେଖିପାରୁଥିବେ ସେ ଏକ୍ସକ୍ଲୁସିଭ୍ ଚିତ୍ର, ଅଗ୍ନିଶମ ବାହିନୀ କେମିତି ଖୋଜୁଛନ୍ତି। ଉଭୟ ଭଗତପୁର ଅଞ୍ଚଳ ଦୁଇ ଜଣ ନାବାଳକଙ୍କ କଥା କୁହାଯାଉଛି। ସେମାନେ ଆଜି ସକାଳୁ କାଠଯୋଡ଼ିରେ ଗାଧୋଇବା ପାଇଁ ଆସିଥିଲେ ଏବଂ ସେ ସମୟରେ ଦୁଇ ବୁଡ଼ିଯାଇ ଦୁଇ ନାବାଳକ ଏବେ ନିଖୋଜ ଅଛନ୍ତି। କଟକ ଖାନନଗରର ବୁରୁଜ ନିକଟରେ ଅଘଟଣ ଘଟିଛି। ଆପଣ ଦେଖିପାରୁଥିବେ କି ସେ ଏକ୍ସକ୍ଲୁସିଭ୍ ଚିତ୍ର, ଯେଉଁଭଳି ଭାବରେ ଖୋଜାଖୋଜି ଚାଲିଛି, କେଉଁ ଅଞ୍ଚଳରେ ବୁଡ଼ିଛନ୍ତି, କେଉଁ ଜାଗାକୁ ଗାଧୋଇବା ପାଇଁ ଯାଇଥିଲେ ସେ ବିଷୟରେ ମଧ୍ୟ ଅନ୍ୱେଷଣ କରାଯାଉଛି। ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି, ଓଡ୍ରାଫ୍ ଟିମ୍କୁ ମଧ୍ୟ କୁହାଯାଇଛି। ଇଏ ଚିତ୍ର ଆପଣ ଦେଖିପାରୁଥିବେ, ଉଭୟ ନାବାଳକ ଭଗତପୁର ଅଞ୍ଚଳ ବୋଲି ସୂଚନା ମିଳୁଛି ଏବଂ କଟକ ଖାନନଗରର ବୁରୁଜ ନିକଟରେ ଇଏ ଅଘଟଣ ଘଟିଛି। ଅଧିକ ଆଲୋଚନା ପାଇଁ ଆମ କଟକରୁ ଦିବ୍ୟେନ୍ଦୁ ଯୋଡ଼ି ହୋଇଛନ୍ତି। ଦିବ୍ୟେନ୍ଦୁ, କ'ଣ ରହିଛି ପୁରା ଘଟଣା?
ଦେଖନ୍ତୁ, ଘଟଣା ଯଦି କହିବା, ଆଜି ସକାଳୁ ଯେତେବେଳେ ପଞ୍ଚୁକ ବର୍ତ୍ତମାନ ଚାଲିଛି ଏବଂ ପଞ୍ଚୁକର ଯୋଉ କୀର୍ତ୍ତନ ମଣ୍ଡଳୀ ଆସନ୍ତି, ସେମାନେ କାଠଯୋଡ଼ି କୂଳକୁ ଗାଧେଇ ଆସିଥାନ୍ତି ଏବଂ ତାପରେ କୀର୍ତ୍ତନ ମଣ୍ଡଳୀ ଏଠୁ ବାହାରିଥାନ୍ତି। ଏବଂ ସେହି ସମୟରେ ଯେତେବେଳେ ସକାଳ ପାଖାପାଖି 5:30 6ଟା ବେଳେ କୀର୍ତ୍ତନ ମଣ୍ଡଳୀ ଆସିବା ପୂର୍ବରୁ ଯୋଉ ଭଗତପୁର ଅଞ୍ଚଳରେ ରହିଛନ୍ତି ମଣ୍ଡଳୀ, ତାଙ୍କ ସହିତ ଯୋଉ ପିଲାମାନେ ଆସନ୍ତି, ସେ ପିଲା କିଛି ଆଗୁଆ ପଳେଇ ଆସିଥିଲେ। ଜଣେ ଓମ୍ ଆୟୁଷ ଏବଂ ଆଉ ଜଣେ ଓମ୍ ପ୍ରକାଶ, ଏ ଦୁଇ ଜଣ ବାଳକ, ଜଣଙ୍କର ବୟସ 12 ବର୍ଷ ଏବଂ ଜଣେ 15 ବର୍ଷ। ସେମାନେ ଯୋଉ ସଂକୀର୍ତ୍ତନ ମଣ୍ଡଳୀ ଆସିବା ପୂର୍ବରୁ ହିଁ ନଦୀ କୂଳକୁ ପଳେଇ ଆସିଥିଲେ ଏବଂ ଏଠି ଖେଳାଖେଳି କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ନଦୀକୁ ଆସିଥିଲେ ଏବଂ ଜଣେ ବୁଡ଼ି ଯାଉଥିବା ବେଳେ ଆଉ ଜଣକୁ ଉଦ୍ଧାର, ସେଇ ଜଣକୁ ଉଦ୍ଧାର କରିବା ପାଇଁ ଯାଇ ଆଉ ଜଣେ ବାଳକ ନିଖୋଜ ହେଇଯାଇଥିଲେ। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଚାଲିଛି କାଠଯୋଡ଼ିରେ। ଯଦି ଘଟଣା ପୁରା ଦେଖିବା, ଏବେ 8 ଜଣିଆ ଅଗ୍ନିଶମ ବାହିନୀର ଟିମ୍ ବର୍ତ୍ତମାନ ଏଠି ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ଏବଂ ଏଇ ଯୋଉ ସ୍ଥାନଟି କୁହାଯାଉଛି, ଆପଣ ଦେଖୁଛନ୍ତି ଇଏ ଯୋଉ କାଠଯୋଡ଼ି ନିକଟରେ ଯୋଉ ବୁରୁଜ ରହିଛି, ଏ ବୁରୁଜ ନିକଟରେ ଇଏକୁ କୁହାଯାଉଛି, ଇଏ ବହୁତ ବଡ଼ ଗଣ୍ଡ ଏବଂ ଅଧିକ ପାଣି ଏଠି ରହିଛି, ପାଖାପାଖି 20ରୁ 30 ଫୁଟ ଗଭୀର ମଧ୍ୟ ରହିଛି। ଏବଂ ଏଇ ସ୍ଥାନରେ ହିଁ ପିଲାମାନେ ଆସିଥିଲେ ଏବଂ ପରବର୍ତ୍ତୀ ସମୟରେ ଧୀରେ ଧୀରେ କରିକି ସେମାନେ ଯେତେବେଳେ ଆଗକୁ ଯାଇଥିଲେ ଏବଂ ଗୋଡ଼ ଖସି ଯାଇଥିଲା, ସେମାନେ ଭାସି ଯାଇଥିଲେ। ଜଣକୁ ଉଦ୍ଧାର କରିବାକୁ ଯାଇଥିଲେ, ଆଉ ଜଣେ ତାଙ୍କର ସାଙ୍ଗ ଯାଇଥିଲେ ଏବଂ ସେ ମଧ୍ୟ ନିଖୋଜ ହେଇଯାଇଥିବା ବର୍ତ୍ତମାନ ଯାହା ସୂଚନା ମିଳୁଛି। ଅଗ୍ନିଶମ ବିଭାଗ ଟିମ୍ ବର୍ତ୍ତମାନ ସର୍ଚ୍ଚ ଅପରେସନ ଜାରି ରଖିଛି। ସ୍ଥାନୀୟ ପୋଲିସ, ବାଦାମବାଡ଼ି ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସ୍ଥାନୀୟ ବାସିନ୍ଦା ଜନସାଧାରଣ ଯେଉଁମାନେ ଅଛନ୍ତି ଭଗତପୁର, ସେମାନେ ମଧ୍ୟ ଘଟଣାସ୍ଥଳରେ ସମସ୍ତେ ପହଞ୍ଚିଛନ୍ତି ଏବଂ ନଦୀ କୂଳରେ ଦେଖୁଛନ୍ତି ପୁରା ଲୋକାରଣ୍ୟ, ପୁରା ଭଗତପୁର ଅଞ୍ଚଳର ଯେଉଁମାନେ ଆସିଥିଲେ ସଂକୀର୍ତ୍ତନ ମଣ୍ଡଳୀ ସହିତ ବା ପୁରା ସାହିର ଲୋକ ବର୍ତ୍ତମାନ ଏଠି ପହଞ୍ଚିଛନ୍ତି। ଉଭୟ ନାବାଳକଙ୍କ ପରିବାର ମଧ୍ୟ ପହଞ୍ଚିଛନ୍ତି। ଏକ ଶୋକାକୁଳ ପରିବେଶ ବର୍ତ୍ତମାନ ନଦୀ କୂଳରେ। ତେଣୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ବର୍ତ୍ତମାନ ଆଉ ଗୋଟିଏ ଟିମ୍, ଯାହା ସୂଚନା ରହିଛି, ଅଗ୍ନିଶମ ବିଭାଗର ଆଉ ଗୋଟିଏ ଟିମ୍ ମଧ୍ୟ ଆସୁଛନ୍ତି, ସେମାନେ ମଧ୍ୟ ସର୍ଚ୍ଚ ଅପରେସନରେ ସାମିଲ ହେବେ ଏବଂ ସ୍କୁବା ଡାଇଭରର ସହାୟତା ନିଆଯିବ। ଯେହେତୁ ପାଣି ଏଠି ଅଧିକ ରହୁଛି, ତେଣୁ ସ୍କୁବା ଡାଇଭରଙ୍କର ସହାୟତା ନିଆଯିବ ବର୍ତ୍ତମାନ ଏବଂ ତାଙ୍କୁ ମଧ୍ୟ ବର୍ତ୍ତମାନ ଏଠିକି ଅଣାଯାଉଛି ଏବଂ ସମସ୍ତେ ବର୍ତ୍ତମାନ ଲାଗିଛନ୍ତି ସର୍ଚ୍ଚ ଅପରେସନରେ। ଏବଂ ବଡ଼ କଥା ହେଉଛି, ଯେହେତୁ ପାଣିର ସ୍ରୋତ ଟିକେ ବର୍ତ୍ତମାନ ରହିଛି ଏ ସ୍ଥାନରେ ଏବଂ ଯେହେତୁ ଇଏ ବୁରୁଜ ଏବଂ ବୁରୁଜରେ ପାଣି ଏଠି ବୁଲିକି ହିଁ ପାଣିଟି ଯାଇଥାଏ, ତେଣୁ ସ୍ରୋତ ଟିକେ ଅଧିକ ରହିଛି। ସେଥିପାଇଁ ବର୍ତ୍ତମାନ ଅଗ୍ନିଶମ ବିଭାଗ ଖୋଜାଖୋଜି ଜାରି ରଖିଛି। ପାଖାପାଖି 1 କିଲୋମିଟର ଦୂର ପର୍ଯ୍ୟନ୍ତ ବର୍ତ୍ତମାନ ଅଗ୍ନିଶମ ବିଭାଗ ଖୋଜିବା ପ୍ରକ୍ରିୟା ଜାରି ରଖିଛି। ନେତାଜୀ ବସ୍ ଟର୍ମିନାଲ ସିଧା ପର୍ଯ୍ୟନ୍ତ ବର୍ତ୍ତମାନ ଯାଇଛନ୍ତି ଅଗ୍ନିଶମ ବିଭାଗର ଟିମ୍, ସେମାନେ ସେଠି ଖୋଜାଖୋଜି କରୁଛନ୍ତି।
ଦିବ୍ୟେନ୍ଦୁ, ପରିବାର ଲୋକ ବା ସ୍ଥାନୀୟ ବାସିନ୍ଦା ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଥିବେ, ସେମାନଙ୍କ ପ୍ରତିକ୍ରିୟା ମିଳିପାରିବ କି? କାରଣ ସେମାନେ ଦେଖିଥିବେ ସେ ସମୟରେ।
ଦେଖନ୍ତୁ, ଆମେ କିଛି ସମୟ ପୂର୍ବରୁ ଯେଉଁମାନେ ଅଛନ୍ତି ସ୍ଥାନୀୟ ବାସିନ୍ଦା, ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ନେଇଥିଲୁ ଏବଂ ଅଞ୍ଚଳବାସୀ ଯିଏ ଆସିଥିଲେ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ଆମେ ନେଇଥିଲୁ। ଯେ ସେମାନଙ୍କର କହିବା ଥିଲା, ଯେତେବେଳେ ସଂକୀର୍ତ୍ତନ ମଣ୍ଡଳୀ ଆସିଥିଲା ତା ପୂର୍ବରୁ ହିଁ ନଦୀ କୂଳକୁ ପିଲାମାନେ ଆସିଥିଲେ ଏବଂ ଏଠି ନଦୀ କୂଳରେ ସେମାନେ ଗାଧୁଆ ପାଧୁଆ କରିଥିଲେ ଏବଂ ଏଠି ଖେଳାଖେଳି ମଧ୍ୟ କରୁଥିଲେ। କିନ୍ତୁ ଯେତେବେଳେ ଯେଉଁମାନେ ବୟସ୍କମାନେ ଥିଲେ ବା ସଂକୀର୍ତ୍ତନ ମଣ୍ଡଳୀ ପହଞ୍ଚିବା ପୂର୍ବରୁ ହିଁ ଏ ଅଘଟଣ ଘଟି ଯାଇଥିଲା। ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆପଣ ଭଗତପୁର ଅଞ୍ଚଳର, କେମିତି କଣ ହେଲା ଘଟଣା?
ଜାଣିନି, କହିପାରିବିନି।
ଆପଣ ଥିଲେ କି ସେଇ ସମୟରେ?
ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ମଧ୍ୟ ଆମେ ନେଇଥିଲୁ। ଆମେ ଯୋଉମାନେ ଥିଲେ ଭଗତପୁର ଅଞ୍ଚଳବାସୀ, ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେଇଥିଲୁ। ତେଣୁ ପରିବେଶ ଆମେ ଯଦି ଦେଖିବା, ନଦୀ କୂଳରେ ବର୍ତ୍ତମାନ ପୁରା ଶୋକାକୁଳ ରହିଛି। ପରିବାର ବର୍ଗ ଉଭୟ ଯୋଉ ନାବାଳକ ରହିଛନ୍ତି, ତାଙ୍କର ପରିବାର ବର୍ଗ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କାନ୍ଦ ବୋବାଳିରେ ନଦୀ କୂଳ ବର୍ତ୍ତମାନ ପୁରା ଫାଟି ପଡୁଛି। କିନ୍ତୁ ଅଗ୍ନିଶମ ବାହିନୀ ତାର ସର୍ଚ୍ଚ ଅପରେସନ ଜାରି ରଖିଛି ଏବଂ ଆଶା କରାଯାଉଛି ହୁଏତ ଆଉ କିଛି ସମୟ ଲାଗିବ ସର୍ଚ୍ଚ ଅପରେସନ ଏବଂ ଯୋଉ ଦୁଇ ଜଣ ନିଖୋଜ ହେଇଛନ୍ତି ସେମାନଙ୍କୁ ଏଠୁ ରେସ୍କ୍ୟୁ କରାଯିବ। ବଡ଼ କଥା ହେଉଛି, ଆମେ ଯଦି ଦେଖିବା କିଛି ଦିନ ପୂର୍ବେ, ଅର୍ଥାତ୍ ମାତ୍ର 3 ଦିନ ପୂର୍ବରୁ ମହାନଦୀରେ ମଧ୍ୟ ଏଭଳି ଅଘଟଣ ଘଟିଥିଲା। ହାଡ଼ିଆପଠା ନିକଟରେ ଜଣେ ନାବାଳକ ସେ ମଧ୍ୟ ପଳେଇ ଆସିଥିଲେ, ଥୋରିଆସାହି ଅଞ୍ଚଳର, ସେ ଗାଧୋଇବା ପାଇଁ ଆସିଥିଲେ। ସେଠି ତାଙ୍କର ଗୋଡ଼ ଖସି ଯାଇଥିଲା ଏବଂ ସେ ନଦୀରେ ମଧ୍ୟ ଭାସି ଯାଇଥିଲେ, ନିଖୋଜ ହେଇଯାଇଥିଲେ। ତେଣୁ ଇଏ ବାରମ୍ବାର ଏଭଳି ଅଘଟଣ ଘଟୁଛି। ମହାନଦୀ କୁହନ୍ତୁ, କାଠଯୋଡ଼ି କୁହନ୍ତୁ, ସଚେତନତା ଅନେକ ସମୟରେ କରାଯାଉଛି, ପ୍ରଶାସନିକ ସ୍ତରରେ କରାଯାଉଛି, ପରିବାର ବର୍ଗ ବି ଅନେକ ସମୟରେ ସଚେତନ କରୁଛନ୍ତି, କିନ୍ତୁ କିଛି ସମୟରେ ଅମାନିଆ ହେଇକି ପିଲାମାନେ ପଳେଇ ଆସୁଛନ୍ତି ନଦୀ କୂଳକୁ ଏବଂ ଯାହାର ପରିଣାମ ସ୍ୱରୂପ ଅନେକ ସମୟରେ ସେମାନେ ନଦୀରେ ବୁଡ଼ିକି ପ୍ରାଣତ୍ୟାଗ ମଧ୍ୟ କରୁଛନ୍ତି। ଅଗ୍ନିଶମ ବିଭାଗର ବର୍ତ୍ତମାନ ସ୍କୁବା ଡାଇଭର ଟିମ୍ ବର୍ତ୍ତମାନ ପହଞ୍ଚିଗଲେଣି। ସେମାନେ ମଧ୍ୟ ବୁଡ଼ିକି ଖୋଜାଖୋଜି ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ କରିବେ। ତାଙ୍କ ସହିତ ସ୍ଥାନୀୟ ପୋଲିସ ମଧ୍ୟ ଅଛନ୍ତି, ସ୍ଥାନୀୟ ଅଞ୍ଚଳବାସୀ ମଧ୍ୟ ଅଛନ୍ତି ଏବଂ ଭଗତପୁର ଅଞ୍ଚଳବାସୀ ମଧ୍ୟ ଅଛନ୍ତି। ତେଣୁ ସମସ୍ତେ ଏଠି ବର୍ତ୍ତମାନ ଲାଗିଛନ୍ତି ଏବଂ ବିଶେଷ କରିକି ଯୋଉ ଟିମ୍ ରହିଛନ୍ତି ଅଗ୍ନିଶମ ବିଭାଗର, ଯୋଉ ବୋଟ୍ ଯୋଗେ ରେସ୍କ୍ୟୁ ସର୍ଚ୍ଚ ଅପରେସନ କରାଯାଉଛି, 6 ଜଣିଆ ଟିମ୍ ବର୍ତ୍ତମାନ ରହିଛନ୍ତି। ଯାହା ଯନ୍ତ୍ରପାତି ତାଙ୍କର ଅତ୍ୟାଧୁନିକ ଯନ୍ତ୍ରପାତି, ତା ସାହାଯ୍ୟରେ ସେମାନେ ବର୍ତ୍ତମାନ ସର୍ଚ୍ଚ ଅପରେସନ କରୁଛନ୍ତି। ହୁଏତ ସ୍କୁବା ଡାଇଭର ଯେତେବେଳେ ନଦୀର ପାଣି ଭିତରକୁ ଯିବେ, ଆହୁରି ଅଧିକ ସନ୍ଧାନ ସେ ପାଇପାରିବେ ବୋଲି ଆଶା କରାଯାଉଛି।
ଦିବ୍ୟେନ୍ଦୁ, ସେ ଅଗ୍ନିଶମ ବାହିନୀଙ୍କ ତରଫରୁ ସ୍କୁବା ଡାଇଭର ଆପଣ ଯେମିତି କହୁଥିଲେ, ତାଙ୍କର କ'ଣ ପ୍ଲାନିଂ ରହିଛି ଏବଂ ସେ ଜାଗାରେ କେତେ ପାଣି ଗଭୀର ଥାଏ ସେ ବିଷୟରେ କିଛି ତଥ୍ୟ ମିଳିପାରୁଛି କି ଏବଂ କେଉଁ ହିସାବରେ ସେମାନେ ଚେକ୍ କରିବେ, ସର୍ଚ୍ଚ କରିବେ?
ଦେଖନ୍ତୁ, ଆମେ ସେ ସମ୍ପର୍କରେ ଆଲୋଚନା କରିବା ଯେ ଅଗ୍ନିଶମ ବିଭାଗର ଯିଏ କର୍ମଚାରୀ ଅଛନ୍ତି, ସାର୍, କେତେବେଳେ ବର୍ତ୍ତମାନ ଆପଣଙ୍କ ସ୍କୁବା ଡାଇଭିଂ ଟିମ୍ ପହଞ୍ଚିଗଲାଣି କି? ସାର୍, ସ୍କୁବା ଡାଇଭର ଟିମ୍ ବର୍ତ୍ତମାନ ପହଞ୍ଚିଲାଣି, ବର୍ତ୍ତମାନ ଆଉ ଟିକେ ସର୍ଚ୍ଚ ଅପରେସନକୁ ଅଧିକ ଜୋରଦାର କରାଯିବ?
ହଁ, ନିଶ୍ଚିତ ଭାବରେ ଆମର ବର୍ତ୍ତମାନ ବୋଟ୍ ଅପରେସନ କରୁଛି, କାରଣ ଏଇଠି ପାଣିର କରେଣ୍ଟ ଅଛି, ଏଠି ଇଏ କରୁଛନ୍ତି ସେମାନେ। ବୋଟରେ ଆମେ ପକେଇ ବର୍ତ୍ତମାନ ଖୋଜାଖୋଜି କରୁଛୁ। ତାପରେ ଆମେ ଏଇଠି ସ୍କୁବା ପିନ୍ଧିକି, ସ୍କୁବା ଜଣେ ପିନ୍ଧି ଭିତରକୁ ଯିବ, ଦେଖିବ। କିନ୍ତୁ ଗଣ୍ଡ ଲୋକଙ୍କର କହିବା ଅନୁଯାୟୀ 30 ଫୁଟରୁ ଉର୍ଦ୍ଧ୍ୱ ପାଣି ହେବ। ତେଣୁକରି ଏଇଟା ଆମେ ଜାଣିନେ କେତେ ହେଉଛି, ଦେଖିବା ତାପରେ ଗଲା ପରେ ଦେଖିବା। ନା, ଆମେ ତ ଆମ ପ୍ରାଣପଣେ ଆମେ ଚେଷ୍ଟା କରୁଛୁ, ଯେମିତି ହେଲେ ରିକଭରି କରିବୁ। ଆମେ ବୁଡ଼ି ଯାଇଥିବା ପିଲାଟାକୁ ଆମେ ବାହାର କରିବାକୁ ଚେଷ୍ଟା କରୁଛୁ। ତେଣୁକରି କ'ଣ ଦେଖିବା କ'ଣ ହେଉଛି।
ସ୍ଥାନୀୟ ବାସିନ୍ଦା କହୁଥିଲେ ଯେ ଗୋଟେ ସଚେତନତା ବାର୍ତ୍ତା ମଧ୍ୟ ଏଠି ଲାଗିବା ଦରକାର, ଫଳକ ଲାଗିବା ଦରକାର। ଏହା ସହିତ ଯେହେତୁ ପଞ୍ଚୁକ ବ୍ରତ ରହିଛି, ଅନେକ ଲୋକ ବର୍ତ୍ତମାନ ନଦୀ କୂଳକୁ ଗାଧୋଇବା ପାଇଁ ଆସୁଛନ୍ତି, ତାଙ୍କୁ ଗୋଟେ ସଚେତନତା କରିବାର ଆବଶ୍ୟକତା ରହିଛି କି ଅଗ୍ନିଶମ ବିଭାଗ ପକ୍ଷରୁ?
ନିଶ୍ଚୟ, ଏଇଟା ପ୍ରଶାସନ ତ ମଧ୍ୟ ଆଗରୁ ସଚେତନ ବୋର୍ଡ ଲଗେଇଛି। ତେଣୁକରି ସେ ଆମେ ଆଉ ଅଧିକାଟା ତ ଇଏ କରିବା, ଖାଲି ଲୋକଙ୍କୁ ଯାହା ଆମେ ଏଇ ପର୍ବପର୍ବାଣୀରେ ଆମର ଯେଉଁ ଡ୍ୟୁଟି ଆସି ଲାଗୁଛନ୍ତି, ସେମାନେ ଆମେ ଯାହା ସଚେତନ କରାନ୍ତୁ। ହଁ, କାର୍ତ୍ତିକ ପୂର୍ଣ୍ଣିମାରେ ଆମ ନିଶ୍ଚିତ ସେତେବେଳେ ମଧ୍ୟ ଆମର ଏଠି ଡ୍ୟୁଟି ଦିଆଯିବ ଏବଂ ଡ୍ୟୁଟିରେ ଆମେ ଲୋକଙ୍କୁ ସଚେତନ କରାଇବୁ ଯେ ପାଣି ଭିତରକୁ ଯାଆନ୍ତୁ ନାହିଁ କି କରେଣ୍ଟକୁ ଯାଆନ୍ତୁ ନାହିଁ। ଆଜ୍ଞା, ଅସୁବିଧା ଅଘଟଣ ତ ଘଟିବ, କାରଣ ପିଲା ଅସାବଧାନତା ଯୋଗୁଁ ସେମାନେ ପାଣି ଭିତରେ, ଯେହେତୁ ପାଣିରେ ପହଁରି ଜାଣିନାହାନ୍ତି, ସେମାନେ ପାଣି ଭିତରକୁ ଅଧିକା ପାଣି ଭିତରକୁ ଗଲାବେଳକୁ ତାଙ୍କୁ ବୁଡ଼ି ଯାଉଛନ୍ତି। କିନ୍ତୁ ଆମକୁ ସଚେତନ କରିବାକୁ ପଡ଼ିବ, ଛୋଟ ପିଲାଙ୍କୁ ଆମେ ପାଣି ଭିତରକୁ ନ ଛାଡ଼ିବା କେମିତି, ଯିଏ ବି ଦେଖିଲେ ସେମାନେ ଯେମିତି ତାଙ୍କୁ ସଚେତନ କରାନ୍ତି ଏବଂ ପାଟି କରିକି ତାଙ୍କୁ ସେ ପାଣିରୁ ବାହାର କରିବାକୁ ଚେଷ୍ଟା କରିବେ। ଦ୍ୱିତୀୟରେ ପାଣିର ଯେଉଁ କରେଣ୍ଟ ଅଛି, ସ୍ରୋତ ଅଛି, ସେ ସ୍ରୋତ ଭିତରେ ପଡ଼ିଗଲେ ସେମାନେ ଅଟୋମେଟିକ୍ ସେମାନେ ବୁଡ଼ି ଯାଉଛନ୍ତି, ଆଉ ସେ କିଛି ଅନ୍ୟ ଉପାୟ ହେଇକି ସେମାନେ ବୁଡ଼ି ଯାଉଛନ୍ତି। ବର୍ତ୍ତମାନ ଆମର ଦୁଇଟା ଟିମ୍ ଲାଗିଛି, ଗୋଟେ CDR team, ଗୋଟେ କଟକ ଫାୟାର ଷ୍ଟେସନ ଟିମ୍। ଦେଖିବା ଯଦି ଆମେ, କାରଣ ଆମେ ତ ସେଇ ମଣିଷ, ତେଣୁକରି ଆମେ ଏଇଠି 3 ଘଣ୍ଟା ଧରିକି 2 ଘଣ୍ଟା 2.5 ଘଣ୍ଟା ହେଲାଣି ଆମେ ଏଠି ଅପରେସନ ଜାରି ରଖିଛୁ। ତେଣୁକରି ଯଦି ଦରକାର ପଡ଼େ ଆମେ ଉପରିସ୍ଥ ଅଧିକାରୀଙ୍କ ସହିତ କଥା ହେଇକି ଆମେ ଯାହା ବ୍ୟବସ୍ଥା କରିବା କଥା।
ଶୁଣୁଥିଲେ ପ୍ରତିକ୍ରିୟା ଯେ ପାଖାପାଖି 2 ଘଣ୍ଟା ହେଲାଣି ଏ ସର୍ଚ୍ଚ ଅପରେସନ ଚାଲିଛି ଏବଂ ଯଦି ଆହୁରି ଅଧିକ ବୋଟ୍ର ଆବଶ୍ୟକତା ପଡ଼େ ବା ରେସ୍କ୍ୟୁ ଟିମ୍ର ଆବଶ୍ୟକତା ପଡ଼େ, ତାହେଲେ ସେମାନଙ୍କୁ ମଧ୍ୟ ଏଠିକି ଡକାଯିବ ଏବଂ ସେମାନେ ମଧ୍ୟ ସର୍ଚ୍ଚ ଅପରେସନରେ ସାମିଲ ହେବେ। ଅଭିଷେକ,
ନିଶ୍ଚିତ ଭାବରେ ଆମେ ସେ ଚିତ୍ର ଯାହା ଏକ୍ସକ୍ଲୁସିଭ୍ ଚିତ୍ର ଦେଖାଉଛୁ, ଯାହା ଗାଧୋଇବା ପାଇଁ ଯାଇଥିବା ସମୟରେ ଦୁଇ ଜଣ ନାବାଳକ ନିଖୋଜ ହୋଇଯାଇଛନ୍ତି ଏବଂ କଟକ ଖାନନଗର ବୁରୁଜ ନିକଟରେ ଅଘଟଣ ଘଟିଛି ଏବଂ ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଉଭୟ ଭଗତପୁର ଅଞ୍ଚଳ ହୋଇଥିବା କୁହାଯାଉଛି ଏବଂ ଗାଧୋଇବାକୁ ଯାଇଥିବା ସମୟରେ ଏ ଅଘଟଣ ରହିଛି ଏବଂ ଯେଉଁଭଳି ଭାବରେ ସ୍ଥାନୀୟ ଲୋକଙ୍କ କହିବା କଥା, ସେ ଜାଗାରେ ଗାଧୋଇବା ପାଇଁ ଆସିବା ସମୟରେ ହିଁ ଏ ଅଘଟଣଟି ଘଟିଥିଲା। ବହୁତ ବହୁତ ଧନ୍ୟବାଦ ଦିବ୍ୟେନ୍ଦୁ, ଆପଣଙ୍କ ସବିଶେଷ ସୂଚନା ପାଇଁ।